ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Pramila Lifestyle. ଆଜି ହେଉଛି ଶେଷ ରଜ, ଆଉ ଏଇ ଶେଷ ରଜରେ ମୋ ପୁଅ ଶିବମର ଆଜି ଜନ୍ମଦିନ। ତ ଆସନ୍ତୁ, ଆଜି ଜନ୍ମଦିନରେ କ'ଣ କ'ଣ ସବୁ ହେଉଛି, ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆଜି ମୋ ପୁଅ ଶିବମର ଜନ୍ମଦିନ। ଆସନ୍ତୁ ତାକୁ ବର୍ଥଡେ ୱିଶ୍ ଜଣାଇବା। ଦେଖନ୍ତୁ, ସାର୍ଟ ଫାର୍ଟ ସବୁ ଖୋଲି ଦେଇକି ସେ ଶୋଇଛି, ତା ଝାଳ ବୋହୁଛି ବୋଲି। ଏ ବାବା, ବାବା ରେ ବାବା, ଅନ ଟିକେ, ଅନ ଟିକେ। Happy birthday. ହଁ ନା, ସେମ୍ ଟୁ you. ମୋର କ'ଣ ବର୍ଥଡେ କି ତୁ ସେମ୍ ଟୁ you କହୁଛୁ? ମୁଁ କହିବି ହାପି ବର୍ଥଡେ, ତୁ କହିବୁ thank you. ଶୁଭିଲା ନା? ଉଠୁରେ। ହାପି ବର୍ଥଡେ ବାବା। ଏ ଗଧ ବାବା କିଏ? ଆଁ ଆଁ, ଶୁଣିବୁନି ଆଉ? ଶୋଇବୁ? ଓହୋ, ତା ନିଦ ଛାଡ଼େନି ଏପର୍ଯ୍ୟନ୍ତ। ଆଉ ଜଣେ ଶୋଇଛି ଦେଖନ୍ତୁ, ମାନେ ଝାଳ ବୋହୁଛି ବୋଲି ଦୁଇ ଜଣ ସାର୍ଟ ଫାର୍ଟ ଖୋଲି ଦେଇକି ଶୋଇଛନ୍ତି। ଦେଖନ୍ତୁ କେମିତି। ଆଉ ଗୋଟେ ଗଧି ଏଇନା ଉଠିଲା, ଗଧି ଏଇନା ଉଠିଲା ଆଉ ଗୋଟେ। ୟା କଥା ଜାଣିଛନ୍ତି ନା ଆପଣମାନେ? ଇଏ ଖଟର ପଲଙ୍କରେ ଶୋଉଛି ଦେଖି, ଅଧ ରାତିରେ ଗଡ଼ି ପଡ଼ୁଛି। ମାନେ ଦୁଇଥର ସେ ମୋ ଉପରେ ପଡ଼ିଲାଣି। ମୁଁ ମାନେ ପଲଙ୍କ ତଳେ ଶୋଉଛି, ଆମେ ତିନି ମା ଛୁଆ ପଲଙ୍କ ତଳେ ଶୋଉଛୁ। ମାନେ ବେଶୀ ଝାଳ ବୋହୁଛି ନା, ଫ୍ୟାନ୍ଟା ଟିକେ କମ୍ ହାୱା ଆସୁଛି, ସେଇଥିପାଇଁ ପଲଙ୍କ ଉପରେ ବେଶୀ ପବନ କାଟୁନି। ଆମେ ସେଇଥିପାଇଁ ଆମେ କହିଲୁ ଯେ ଆମେ ତଳେ ଶୋଇବୁ, ତଳେ ଭଲ ପବନ କାଟୁଛି କହିକି ଆମେ ତିନି ଜଣ ତଳେ ଶୋଉଛୁ। ସିଏ ଏକୁଟିଆ ସେ ଖଟ ପଲଙ୍କ ଉପରେ ଶୋଉଛି। ଦେଖି, ଦୁଇଥର ହେଲାଣି ରାତିରେ ସେ, ମୁଁ ଶୋଇଥିବି, ମାନେ ନିଦ ପ୍ରବଳ ହେଇଯାଇଥିବ, ସେ ଗଡ଼ି ପଡ଼ୁଛି, ମୋରି ଉପରେ କଚାଡ଼ି ହେଇକି ପଡ଼ୁଛି। ମାନେ ଏମିତି ୟାର ନିଦ, ମାନେ ପଲଙ୍କରୁ ସେ ଗଡ଼ି ପଡ଼ୁଛି। ଦେଖ, କେତେ ବଡ଼ ଛୁଆଟେ ହେଲାଣି, ସେ ଗଡ଼ି ପଡ଼ୁଛି ପଲଙ୍କରୁ। ଦୁଇଥର କଚାଡ଼ି ହେଇକି ମୋ ଉପରେ ପଡ଼ିଲାଣି। ଦେଖା ଟିକେ ତୋ ମୁହଁଟା, ଦେଖନ୍ତୁ ଟିକେ। ତାକୁ ଲାଜ ଲାଗିଲା, ଯେହେତୁ ତା ନାଁରେ ଇନସଲ୍ଟ ହେଇଗଲା, ତାକୁ ଲାଜ ଲାଗିଲା। ଧନ, ଏଇ ଧନରେ ବାବା, ଉଠି ପଡ଼। ଆଜି ପା ତମର ହାପି ବର୍ଥଡେ। ଉଠି ପଡ଼ ବେଣୁସୁ, ଉଠି ପଡ଼, ଉଠି ପଡ଼।
ଦେଖିବା ମାଉସୀ କ'ଣ କରୁଛନ୍ତି। ମାଉସୀ ଗାଧେଇ ପାଧେଇକି ଆଜି ରେଡ଼ି ହେଇକି ଫ୍ରେଶ୍ ଫ୍ରେଶ୍ ହେଇଗଲେଣି। ଆଜି ଯେହେତୁ ଶିବମର ଜନ୍ମଦିନ, ଆଜି ମନ୍ଦିର ଯିବେ ଭୋଗ ଲଗାଇବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ମୋ ବଡ଼ ପୁଅ ଶିବମର ଜନ୍ମଦିନ। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଜୀବନରେ ଆଗକୁ ବଢ଼ୁ, ସେ ଖୁସିରେ ରହୁ। ଆଉ କ'ଣ କହିବି? ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତ ଆମେ ଏବେ ବାହାରିଲୁଣି ମନ୍ଦିର ଯିବୁ, ଶିବମର ମୋର କହ୍ନାର। ତ ମୁଁ ବି ଆଜି ନୂଆ ଶାଢ଼ୀଟା ପିନ୍ଧିଦେଇଛି। ମୁଁ ଏଇଟା ଆମ ଆନିଭର୍ସରୀ ପିନ୍ଧିବା ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ସମସ୍ତେ କହିଲେ ଯେ ଆଜି ପିନ୍ଧିଦେ, ଆନିଭର୍ସରୀରେ ପିନ୍ଧିବୁ, କିନ୍ତୁ ଆଜି ବି ପିନ୍ଧିଦେ, ଆଉ ସେଥିପାଇଁ ଆଜି ପିନ୍ଧିଦେଲି। ଆମେ ଏବେ ଯିବୁ ମନ୍ଦିର। ତ ମନ୍ଦିର ଯିବା ବାଟରେ, ମନ୍ଦିର ଗଲେ ଆପଣଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମନ୍ଦିର। ପଛରେ ଆସୁଛନ୍ତି କାହ୍ନା, ଶିବ। ଆସନ୍ତୁ, ମନ୍ଦିରରେ ଦେଖାହବ। କାହ୍ନା ଧାଇଁଛି ପଛଆଡ଼େ। ତ କାହ୍ନା ଶିବମ ଆଗେ ଆଗେ ଚାଲିଛନ୍ତି, ମୋତେ ତାଙ୍କ ପଛରେ କରିଦେଇଛନ୍ତି। କାହ୍ନା ଧାଇଁଛି। ମନ୍ଦିରର ଆଳତି ଚାଲିଛି।
ଶ୍ରୀ ନନ୍ଦୀ ଦେବତାୟ, ଶ୍ରୀ ନବଗ୍ରହ ଦେବତାୟ, ଶ୍ରୀ ଅଗ୍ନି ଦେବତାୟ ପ୍ରଭୁ ମମ ଦୋଷ ନୈମିତ୍ୟତେ ତଥା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ। ପ୍ରଭୁ, ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପ୍ରଭୁ, ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ।
ଦେଖନ୍ତୁ, ଶିବମ ଜୁହାର ହେଉଛି। ଏଠି ଆଳତି ନେ। କାହ୍ନା କୁଆଡ଼େ ଗଲା କାହ୍ନା?
ଭୋଗ ନେ।
ଆରେ ତମେ ଆଳତି ନେବ ଯାଅ, ଭାଇ ନଉଛି, ଆଣିକି ମୁଣ୍ଡରେ ମାରିବ।
ହଁ, ପଳେଇବା ନେବ।
ଦେଖା, ବୋଇଟା ନଉଛି ନା? ରୁହ ତ, ସେତିକି ଆଳତି ନେଇଯାଉ। ମୁଣ୍ଡରେ ମାର, ଆଉ ଥରେ, ଆଉ ଥରେ ମୁଣ୍ଡରେ ମାର ଆଣିକି।
ରୋହିତ ଦଉଛି। ମନ୍ଦିରକୁ ପରା।
ଈଶ୍ୱରାୟ କୃତିବାସାୟ ଆଷାଢ଼ମାସେ କୃଷ୍ଣପକ୍ଷେ କୃଷ୍ଣ ଜନ୍ମତଶ୍ଚ ଏତଶ୍ଚ ତ୍ରୟୋଦଶୀ ଜନ୍ମାଦ ଈଶ୍ୱରାୟ କୃତିବାସାୟ ଭକ୍ତର ମନସ୍କାମନା ପୂର୍ଣ୍ଣତାତେ ଇଷ୍ଟ ଖଣ୍ଡନତାତେ ପ୍ରଭୁ ମଙ୍ଗଳତାତେ ପ୍ରଭୁ ତବ ସ୍ନାଗतं ସମର୍ପୟାମି, ଧୂପୟं ସମର୍ପୟାମି, ଯଥାବିଧ ବିଲ୍ୱପତ୍ରं ସମର୍ପୟାମି, ସନ୍ତତଃ ଯଥାବିଧ ପ୍ରଭୁ ପୁଷ୍ପୟं ସମର୍ପୟାମି, ତ୍ରିଦलं ତ୍ରିଗୁଣାକାରं ତ୍ରିଜନ୍ମं ପାପ ସଂହାରं ବିଲ୍ୱପତ୍ରं ଶିବାର୍ପଣ ଶ୍ରୀଶ୍ୱରାୟ କୃତିବାସାୟ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣତାତେ ଇଷ୍ଟ ଖଣ୍ଡନତାତେ ପ୍ରଭୁ ଭକ୍ତି ପୁଷ୍ପୟं ସମର୍ପୟାମି ସନ୍ତତଃ ପ୍ରଭୁ ଯଥାବିଧ ବ୍ରତଶ୍ଚ ସନ୍ତୋଷ ଭାବିତ ପ୍ରଭୁ ସନ୍ତୋଷ ଜୟ ବ୍ରତଶ୍ଚ ଭାବିତ ପ୍ରଭୁ ସନ୍ତୋଷ ଭବ ଜୟ ବ୍ରତଶ୍ଚ ଭାବିତ ବ୍ରତଶ୍ଚ ଆଷାଢ଼ମାସେ କୃଷ୍ଣପକ୍ଷେ କୃଷ୍ଣାଧ୍ୟାନ ତ୍ରୟୋଦଶ ଭୃଗୁବାସ ପ୍ରଭୁ ଈଶ୍ୱରାୟ କୃତିବାସାୟ ତବ ସ୍ନାଗतं ସମର୍ପୟାମି, କ୍ଷୀରସ୍ନାनं ସମର୍ପୟାମି। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ ପରିବର୍ତ୍ତନ କର ପ୍ରଭୁ। ଏଟା ବିଶ୍ୱଜିତ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣତାତେ ପ୍ରୟତଶ୍ଚ ଯଥାବିତ ପ୍ରୟତଶ୍ଚ ଏତଶ୍ଚ ପ୍ରଭୁ ଚନ୍ଦ୍ର ପ୍ରଭୁ ଯଥାବିତ ପ୍ରୟତଶ୍ଚ ତବ ପୂଜା ପ୍ରିୟତେ ପ୍ରଭୁ ଆଷାଢ଼ ମାସେ କୃଷ୍ଣପକ୍ଷେ କୃଷ୍ଣାର୍ଜନତଶ୍ଚ ତ୍ରୟୋଦଶ ଭୃଗୁବାସ ପ୍ରଭୁ ଏବଂ ବିଜ୍ଞାପୟତ ରାଜ୍ୟଦାନ ଶାନ୍ତିର୍ଭନ୍ତୁ ଗୋତ୍ରସ୍ୟ ନାଗସ୍ୟ ଉତ୍କସ୍ୟ ବିଶ୍ୱଜିଦେବ ସର୍ବଂ ତସ୍ୟ ସର୍ବାରିଷ୍ଟଖଣ୍ଡନମିତାତେ ସର୍ବଦୁଃଖ ମୋଚନମିତାତେ ଅଶ୍ୱଫଳ ପରିତ୍ୟାଗତେ ମଙ୍ଗଳମିତାତେ ପ୍ରଭୁ ଶ୍ରୀଶ୍ୱରାୟ କୃତିବାସାୟ ପ୍ରଭୁ ତବ ସ୍ନାଗतं ସମର୍ପୟାମି, ବିଲ୍ୱପତ୍ରଂ ସମର୍ପୟାମି, ପୁଷ୍ପୟଂ ସମର୍ପୟାମି, ଧୂପୟଂ ସମର୍ପୟାମି, ଧୂପଦୀପାତ ସମର୍ପୟାମି।
ହଁ। ଦେଖନ୍ତୁ ଆମ ମନ୍ଦିର।
ଯଥାବିତ ସନ୍ତୋଷ ଯଥାବିତ ସନ୍ତୋଷ ଜୟ ବ୍ରତ ପ୍ରଭୁ ସନ୍ତୋଷ ଓಂ ତ୍ରିଦलं ତ୍ରିଗୁଣାକାରं।
ଏ ହେଉଛି ଆମ ଗାଁ ମନ୍ଦିର।
ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଯଥାବିହିତ ପ୍ରେତଶ୍ଚ ସନ୍ତୋଷ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ଯଥାବିହିତ ସନ୍ତୋଷ ଭବ ଜୟ ବ୍ରତ ଯଥାବିହିତ ପ୍ରଭୁ ସନ୍ତୋଷ ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାମୃତ୍ୟୁକ୍ଷମାମୃତ ପ୍ରଭୁ। ପ୍ରଭୁ
ମମି।
ପ୍ରଭୁ ଅମୃତ ଭୋଜନ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ସ୍ୱାପାନାୟ ସ୍ୱାଦାନାୟ ସମାନାୟ ସ୍ୱାହା। ଯଥାବିହିତ ପ୍ରଭୁ ଆଚମନୀୟଂ ସନ୍ତର ପ୍ରଭୁ ଆସନମ ପାଦାସନ ପାଦ୍ୟಂ ସ୍ୱାର୍ଘ୍ୟಂ ସ୍ୱାଗନ୍ଧಂ ସ୍ୱାପୁଷ୍ପାଣି ଭୈଷଣ ଧୂପଦୀପାତ ମାଲ୍ୟାତ ସନ୍ତ୍ର ବନସ୍ପତି ରସ୍ୱ ଦିବ୍ୟାଗନ୍ଧାବେଶ ମନୋହର ଆର୍ଘ୍ୟ ସର୍ବଦେବାନାଂ ପ୍ରଭୁ ନୈବେଦ୍ୟଂ ସମର୍ପୟାମି। ଧୂପୟଂ ସମର୍ପୟାମି। ଧୂପଦୀପାତ ମାଲ୍ୟାତେ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ଜୟ ପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କର, ସର୍ବ ଦୁଃଖ ନିବାରଣ କର ପ୍ରଭୁ। ସପରିବାର ଶାନ୍ତି ଭବ ପ୍ରଭୁ, ଆୟୁଷ୍ମତି ଭବ, ଶୋଭାବତୀ ଭବ, ଯଶସ୍ୱୀ ଭବ। ଶ୍ରୀଶ୍ୱରାୟ କୃତିବାସାୟ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ଆଜ୍ଞା କର ପ୍ରଭୁ। ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ।
ତ ଆମର ବର୍ତ୍ତମାନ ପୂଜା ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଚାଲ ଘରକୁ ଯିବା, ଚାଲ। ତ ଆମର ଏବେ ପୂଜା ସରିଗଲା, ଆମେ ଏବେ ଘରକୁ ଗଲୁ। ଆସନ୍ତୁ, ଘରେ ଦେଖା ହେବ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମନ୍ଦିରରୁ ପହଞ୍ଚିଲୁ ଘରେ। ଆସିକି ପହଞ୍ଚିଲା କ୍ଷଣି ଦେଖନ୍ତୁ ଶିବମ, କାହ୍ନା, ଆମ ଝିଅ ସବୁ ଖାଇବା ପାଇଁ କେମିତି ବ୍ୟସ୍ତ ହେଇପଡ଼ିଲେଣି। ତ ମୋତେ ବି ଭୋକ ଲାଗିଲାଣି। କାଲିଠୁ ଯେହେତୁ ସଂକ୍ରାନ୍ତି, କାଲି ଗଲା ଉପାସ, ଆଉ ଆଜି ବି ଭୋକ ଲାଗିଲାଣି। ତ ମନ୍ଦିରରୁ ତ ପୂଜା କାମ ସାରିକି ଆସିଲୁ। ଏବେ ଚାଲନ୍ତୁ କିଛି ଜଳଖିଆ ଖାଇବା। ଗୁଲୁଗୁଲା, ପିଆଜି, ଘୁଗୁନି। କେମିତି ଲାଗୁଛି କାହ୍ନା, କହିଦିଅ। ବଢ଼ିଆ ଲାଗୁଛି।